ପୁନରୁତ୍ଥାନ ହେଲା ପରେ ମଧ୍ୟ ଶିଷ୍ୟମାନେ ବିଶ୍ୱାସ କରିପାରିଲେ ନାହିଁ। ବନ୍ଧୁଗଣ, ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିବା ପାଇଁ ସେ ପ୍ରସ୍ତୁତ ଅଟନ୍ତି, କିନ୍ତୁ ଆମର ବିଶ୍ୱାସର ପାତ୍ର ନାହିଁ। ପ୍ରଭୁ ଯୀଶୁ ତାଙ୍କ ଜୀବନରେ ଦୁଃଖ କଥା କହିଲା ସମୟରେ ମଧ୍ୟ ଗୋଟେ ଆନନ୍ଦର କଥା କହୁଅଛନ୍ତି, ମୁଁ ପୁନରୁତ୍ଥିତ ହେବି। ତାହା ସେମାନେ ଭୁଲି ଯାଇଛନ୍ତି। ଆଜି ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଆମେ ସଦାବେଳେ ଦଣ୍ଡ କଥା ହିଁ ଚିନ୍ତା କରିଥାଉ।
ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଓହରି, କର୍ଣ୍ଣ ମୋ ପ୍ରଭୁ, କରୁଅଛି ମୁଁ ଗୁହାରି। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଓହରି, କର୍ଣ୍ଣ ମୋ ପ୍ରଭୁ, କରୁଅଛି ମୁଁ ଗୁହାରି। ଗୋପନରେ ମୁଁ ଯେ କରୁଛି ଆଳାପ, ଗୋପନରେ ମୁଁ ଯେ କରୁଛି ଆଳାପ, ଲଜ୍ଜିତ ନ କର ମତେ, ଲଜ୍ଜିତ ନ କର ମତେ। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଓହରି, କର୍ଣ୍ଣ ମୋ ପ୍ରଭୁ, କରୁଅଛି ମୁଁ ଗୁହାରି। ତୁମେ ଦୀନହୀନ ଅନାଥର ବନ୍ଧୁ, ଆହେ ଦୟାବାନ, ତୁମେ କୃପା ସିନ୍ଧୁ। ଆମ ପାପ ପାଇଁ ରକତ ଝରାଇ ସହିଥିଲ ପ୍ରଭୁ କରଡ଼ାର ଛାଟ। ଜାଣିଅଛି ପ୍ରଭୁ ଶ୍ରବଣକାରୀ, ଜାଣିଅଛି ପ୍ରଭୁ ଶ୍ରବଣକାରୀ, ନ ଭୁଲି ଯିବ ହେ ମତେ, ନ ଭୁଲି ଯିବ ହେ ମତେ। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଓହରି, କର୍ଣ୍ଣ ମୋ ପ୍ରଭୁ, କରୁଅଛି ମୁଁ ଗୁହାରି।
ତୁମ ପାଶେ ଅଛି କରୁଣାର ଝର। ହଁ, ତୁମେ ଅଟ ପିତା ଏହି ଜଗତର, ଦୂର କର ପ୍ରଭୁ ଦୁଃଖର ଜୁଆର। ଜାଣିଅଛି ପ୍ରଭୁ ତୁମେ ଯେ ଅମର, ଜାଣିଅଛି ପ୍ରଭୁ ତୁମେ ଯେ ଅମର। ଉଦ୍ଧାର କର ହେ ମତେ, ଉଦ୍ଧାର କର ହେ ମତେ। ଧ୍ୟାନ ଦିଅ ମୋ ପ୍ରଭୁ, ପ୍ରାର୍ଥନା ଯାଏ ଓହରି। କର୍ଣ୍ଣ ମୋ ପ୍ରଭୁ, କରୁଅଛି ମୁଁ ଗୁହାରି, କରୁଅଛି ମୁଁ ଗୁହାରି।
Praise the Lord. Hallelujah. ଜୋରସେ କହିବ ହାଲେଲୁୟା। ସ୍ୱଗୌରବ ରକ୍ଷଣର ଉଦ୍ଯୋଗୀ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ, ତାଙ୍କର ଗୌରବ କରେ, ତାଙ୍କର ପ୍ରଶଂସା କରେ। ତାଙ୍କ ମହା ମହା ନାମରେ ମୁଁ ତାଙ୍କର ଉଚ୍ଚ ସ୍ୱରରେ ତାଙ୍କର ଆନନ୍ଦ କରିବା ପାଇଁ ଚାହେଁ, ତାଙ୍କର ଗୌରବ କରିବା ପାଇଁ ଚାହେଁ। ତାଙ୍କଠାରେ ଅନୁଗ୍ରହ, ତାଙ୍କର ଠାରେ ଦୟା ପ୍ରତିଦିନ ଅନୁଗ୍ରହ ସିଂହାସନରୁ ସେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ତେଣୁ ଆମେ ତାଙ୍କୁ ଧନ୍ୟବାଦ କରିବା, ତାଙ୍କର ଗୌରବ କରିବା, ତାଙ୍କର ପ୍ରଶଂସା କରିବା। ଆସନ୍ତୁ ଆମେ ଆଉ ଥରେ କହିବା ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ୟୁଟ୍ୟୁବରେ ଯେତେ ଜଣ ଅଂଶ ହେଉଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଆପଣମାନଙ୍କୁ ମଧ୍ୟ ମୁଁ ଆଉ ସ୍ୱାଗତ କରେ। ଆପଣମାନେ ସମସ୍ତେ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆଜିର ବାକ୍ୟ ଆମେ ଧ୍ୟାନ କରିବା। ମାଥିଉ ପୁସ୍ତକ ତାର 16 ଅଧ୍ୟାୟ ତାର 21 ପଦ ଆମମାନେ ପଢ଼ିବା।
ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ,
ସେଇ ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବା ପାଇଁ ଲାଗିଲେ,
ତାହାଙ୍କୁ ଅବଶ୍ୟ ଯିରୂଶାଲମକୁ ଯିବାକୁ ହେବ,
ତାହାଙ୍କୁ ଅବଶ୍ୟ ଯିରୂଶାଲମକୁ ଯିବାକୁ ହେବ, ଏବଂ ପ୍ରାଚୀନ, ପ୍ରଧାନ ଯାଜକ
ଏବଂ ପ୍ରାଚୀନ, ପ୍ରଧାନ ଯାଜକ, ଓ ଶାସ୍ତ୍ରୀମାନଙ୍କ ହସ୍ତରୁ,
ଓ ଶାସ୍ତ୍ରୀମାନଙ୍କ ହସ୍ତରୁ
ବହୁତ ଦୁଃଖ ଭୋଗ କରି,
ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ,
ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ,
ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ।
ଉତ୍ଥିତ ହେବାକୁ ହେବ।
ପ୍ରଭୁ ଯୀଶୁ ଆଗାମୀ ଦିନରେ କ'ଣ ହବ, ଆଗାମୀ ଦିନରେ କ'ଣ ଘଟିବା ପାଇଁ ଯାଉଛି, ଆଗାମୀ ଦିନରେ କ'ଣ ପରିସ୍ଥିତି ହେବ, ପ୍ରଭୁ ଯୀଶୁ ତାହା ଜାଣିପାରୁଛନ୍ତି। ସେ ଶାସ୍ତ୍ରୀମାନଙ୍କ ଏବଂ ପ୍ରାଚୀନମାନଙ୍କ ଏବଂ ପ୍ରଧାନ ଯାଜକମାନଙ୍କ ହସ୍ତରେ ସେ ସମର୍ପିତ ହେବେ, ଆଉ ତାଙ୍କୁ ସେଠି ହତ କରାଯିବ। ଲେଖା ଅଛି, ଦୁଃଖ ଭୋଗ କରି ହତ ହେବାକୁ ହବ ବୋଲି ଲେଖା ଅଛି। ଏପରି ଗୋଟେ ମହାକ୍ଲେଶ, ମହା ଦୁଃଖଦାୟକ ବିଷୟ ଯୋଉଟା ସାମ୍ନାରେ ଅଛି, ତାହା ମୋ ପ୍ରଭୁ ଯୀଶୁ ଜାଣିପାରୁଅଛନ୍ତି। ଆଉ ଜାଣିକି ତାଙ୍କ ଶିଷ୍ୟମାନଙ୍କୁ ସେ କହୁଛନ୍ତି। ପ୍ରିୟ ବନ୍ଧୁଗଣ, ଆମ ପରିବାରରେ, ଆମ ବ୍ୟକ୍ତିଗତ ଜୀବନରେ ଆଗକୁ ଯେତେବେଳେ ଅନ୍ଧକାର ଦେଖାଯାଏ, ଆଗକୁ ଯେତେବେଳେ ପଥ ନ ଦେଖାଯାଏ, ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାନକ ବୋଲି ଯେତେବେଳେ ଆମେ ଜାଣୁ, ସେତେବେଳେ ଆମେ କ'ଣ କରିପାରୁ, କି ପ୍ରକାର ଆମେ ଡିସିସନ୍ ନେଇଥାଉ, କି ପ୍ରକାର ଚିନ୍ତାଧାରାରେ ଆମେ ରହିଥାଉ, ଆପଣମାନେ ନିଜେ ଜାଣିପାରିବେ। ଏଠି ପ୍ରଭୁ ଯୀଶୁ ସେ ପ୍ରକାର ପରିସ୍ଥିତି ତାଙ୍କ ଶିଷ୍ୟମାନଙ୍କୁ ସେ ଜଣାଉଛନ୍ତି। ଆମ ଜର୍ଣ୍ଣିରେ, ଆମ ଜୀବନ ଯାତ୍ରାରେ ଯେଉଁ ଡଙ୍ଗାରେ ଆମେମାନେ ବସିଛୁ, ଆମେ କେଉଁ ସ୍ଥାନକୁ ଯିବାର ଅଛି, କେଉଁ ସ୍ଥାନରେ ଆମେମାନେ ପହଞ୍ଚିବାର ଅଛି, ଆମେ ଯେଉଁ ସ୍ଥାନରେ ପହଞ୍ଚିବା ପାଇଁ ଚାହୁଁଛୁ, ଆମେ ଯେଉଁ ପ୍ରକାର ବଞ୍ଚିବା ପାଇଁ ଚାହୁଁଛୁ, ଯେଉଁ ପ୍ରକାର ଜୀବନ କାଟିବା ପାଇଁ ଚାହୁଁଛୁ, ସେତିକି ଭିତରେ ଯେତେବେଳେ ସମସ୍ୟା ଆସିକି ମାଡ଼ି ବସେ, ପରିସ୍ଥିତି ଆସିକି ମାଡ଼ି ବସେ, ସେତେବେଳେ ଆମେ କ'ଣ କି ପ୍ରକାର ଆମେ ଡିସିସନ୍ ନେଉଛୁ ଆପଣା ଆପଣା ଜୀବନରେ? ବାଇବେଲରେ ଅନେକ ଭକ୍ତମାନେ ମଧ୍ୟ କହୁଅଛନ୍ତି, ତାଙ୍କ ଜୀବନରେ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ, ସେତେବେଳେ ଅନେକ ଲୋକ ବାଇବେଲରେ ଆମେ ଦେଖିପାରୁ, ନିହିମିୟାଙ୍କ ଭଳିଆ ଲୋକ ସେ କହିଲେ, ପ୍ରଭୁ ମୋତେ ସ୍ମରଣ କର, ମୋ ପ୍ରତି ଧ୍ୟାନ ଦିଅ ପ୍ରଭୁ। ଆଉ ପ୍ରଭୁ ଯୀଶୁ ବି କ୍ରୁଶ ଉପରେ ଚଢ଼ିଲା ବେଳେ କହିଲେ, ମୋର ଆତ୍ମା ପିତା ମୁଁ ତୁମଠାରେ ସମର୍ପଣ କରୁଅଛି ବୋଲି। ପ୍ରଭୁ ଯୀଶୁ ମଧ୍ୟ କ୍ରୁଶ ଉପରେ କହିଲେ, ହେ ପିତା, ହେ ପିତା, ମୋତେ କାହିଁକି ପରିତ୍ୟାଗ କଲ? ଅର୍ଥାତ୍ ମୋ ବିଷୟରେ କାହିଁକି ଧ୍ୟାନ କଲ ନାହିଁ କହିଲା ଭଳିଆ ଅଛି। ମାନେ ଯେତେବେଳେ ଆମେ ସେ ପରିସ୍ଥିତିରେ ପଡ଼ୁ, ଆମେ ସେମିତି କହିଥାଉ, ପ୍ରଭୁ ତୁମେ କୁଆଡ଼େ ଗଲ, ମୋତେ କାହିଁକି ଧ୍ୟାନ କରୁନାହ, ମୋତେ କାହିଁକି ସ୍ମରଣ କରୁନାହ? ମୁଁ ତ ତୁମଠାରେ ପ୍ରାର୍ଥନା କରୁଛି ନା, ମୁଁ ତୁମଠାରେ ନିବେଦନ କରୁଅଛି ନା, ମୁଁ ତୁମ ଉପସ୍ଥିତିକୁ ଡେଲି ଆସୁଛି ପ୍ରଭୁ, ମୋତେ ଟିକେ ସ୍ମରଣ କର ପ୍ରଭୁ, ମୋ ପ୍ରତି ଟିକେ ଧ୍ୟାନ କର ପ୍ରଭୁ, ଆମେ କହିଥାଉ। ଆଉ ବାଇବେଲ କୁହେ ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ ତାଙ୍କ ଲୋକମାନଙ୍କ ପ୍ରତି। ଆଉ ଶୈତାନ ସେ ସମୟରେ ସୁଯୋଗ ପାଇଥାଏ ଆମର ଦୁର୍ବଳତା, ଆମର ଅବିଶ୍ୱାସର ପ୍ରାର୍ଥନା। ଗୋଟେ ଖ୍ରୀଷ୍ଟିଆନର ବଳ ହେଉଛି ବିଶ୍ୱାସ ବନ୍ଧୁଗଣ। ବିଶ୍ୱାସ ଦ୍ୱାରା ଆମେ ମହିମା ଦେଖିପାରୁ। ବିଶ୍ୱାସ ଦ୍ୱାରା ପରମେଶ୍ୱରଙ୍କର ସେଇ ଶକ୍ତି, କାର୍ଯ୍ୟ ସାଧକ ଶକ୍ତି ଆମେ ଦେଖିପାରୁ। ଆଉ ସେ କାର୍ଯ୍ୟ ସାଧକ ଶକ୍ତି ପରମେଶ୍ୱର ବିଶ୍ୱାସଜନକ ଆତ୍ମା ଆମମାନଙ୍କ ମଧ୍ୟରେ ରଖି ତାଙ୍କର କାର୍ଯ୍ୟ ସେ ସାଧନ କରିବା ପାଇଁ ଚାହାନ୍ତି। ଆଉ ସେଇ କାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ସାଧନ ହେଇନାହିଁ, ସେ କାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ଆମେ ପହଞ୍ଚି ନାହୁଁ, ଆମେ ଯେତେବେଳେ ମଝି ରାସ୍ତାରେ ରହୁ, ମଝି ଦରିଆରେ ରହୁ, ଆମେ ଭାବିଥାଉ କୁଆଡ଼େ ଯିବୁ, କ'ଣ ହବ, କି ପ୍ରକାର ପରିସ୍ଥିତି ହେବ, ଆମେ ଡରି ଯାଇଥାଉ ବନ୍ଧୁଗଣ। ଆଉ ଡରିବା ଦ୍ୱାରା ଆମଠାରୁ ବିଶ୍ୱାସ ଆମଠୁ ପଳେଇଥାଏ। ଆଉ ବିଶ୍ୱାସ ଆମ ଜୀବନରୁ ଚାଲି ଯାଇଥାଏ, ପ୍ରଭୁ ଯୀଶୁ ମଧ୍ୟ ଆମ ଜୀବନରୁ ଚାଲିଗଲା ଭଳିଆ ଲାଗେ ବନ୍ଧୁଗଣ। ଆମେ ବିଶ୍ୱାସକୁ ଛାଡ଼ିକି ଆସି ଆମେ କେବେ ମଧ୍ୟ ପରମେଶ୍ୱରଙ୍କ ସନ୍ତୋଷଜନକ ହେଇପାରିବୁ ନାହିଁ। ମୁଁ ଯେଉଁ ବିଶ୍ୱାସ ବିଷୟରେ କହୁଛି ବନ୍ଧୁଗଣ, ମଣିଷର ବିଶ୍ୱାସରେ କୌଣସି କାର୍ଯ୍ୟ ହୁଏ ନାହିଁ ବନ୍ଧୁଗଣ। ମଣିଷ ଯେଉଁ ଯୀଶୁକୁ ବିଶ୍ୱାସ କରିଅଛି, ଯୀଶୁକୁ କାର୍ଯ୍ୟକୁ ବିଶ୍ୱାସ କରିଅଛି, ଯୀଶୁ କି ପ୍ରକାର ମହାନ ମହାନ କାର୍ଯ୍ୟ କରିପାରନ୍ତି, ଯୀଶୁ କି ପ୍ରକାର ଆମ ଜୀବନରେ ଆଉ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରନ୍ତି, ଯୀଶୁ କେମିତି କାମ କରନ୍ତି, ଏହା ଯଦି ଆମେ ଜାଣିପାରିବୁ ନାହିଁ, ମଣିଷର ବିଶ୍ୱାସରେ କିଛି ହେଇପାରିବ ନାହିଁ। ପ୍ରଭୁ ଯୀଶୁଙ୍କ ପ୍ରତି ଯେଉଁ ବିଶ୍ୱାସ ମଣିଷ ରଖିଛି, ସେ ବିଶ୍ୱାସରେ ସବୁ କାର୍ଯ୍ୟ ହେବ। ମଣିଷର ବିଶ୍ୱାସ ସଦାବେଳେ ହାରିଗଲା ଭଳିଆ ଲାଗେ। ମଣିଷର ଜ୍ଞାନ ଦ୍ୱାରା ଆମେ ଆମ ପରିସ୍ଥିତିକୁ ଆମେ ବିଜୟ ଲାଭ କରିପାରିବୁ ନାହିଁ। ଈଶ୍ୱରଙ୍କ ପ୍ରତି ଯେଉଁ ବିଶ୍ୱାସ ଆମେ ରଖିଛୁ, ସେଇ ବିଶ୍ୱାସ ଆମ ଜୀବନରେ ନୂତନ ନୂତନ କାର୍ଯ୍ୟ କରେ ବନ୍ଧୁଗଣ। ପ୍ରଭୁ ଯୀଶୁ ପିତାଙ୍କ ଉପରେ ଯେଉଁ ବିଶ୍ୱାସ ରଖିଥିଲେ, ପ୍ରଭୁ ଯୀଶୁ ପିତାଙ୍କ ପାଖରେ ଯେଉଁ ସମର୍ପିତ ହେଇଥିଲେ, ଆଉ ସେଇ ବିଷୟଟା ତାଙ୍କ ଶିଷ୍ୟମାନଙ୍କୁ ସେ ଜଣାଉଛନ୍ତି। ଆଉ ତାଙ୍କ ଶିଷ୍ୟମାନଙ୍କୁ ସେ ଜଣେଇଲା ସମୟରେ ତାଙ୍କ ଶିଷ୍ୟମାନେ ବୁଝିପାରୁନାହାନ୍ତି, କଥାକୁ ବୁଝିପାରୁନାହାନ୍ତି। ସେ ଖାଲି ପ୍ରଥମ ଥର ତାହା ଜଣେଇଲେ ତାହା ନୁହେଁ ବନ୍ଧୁଗଣ, ସେ ଦ୍ୱିତୀୟ ଥର ଆଉ ଥରେ ଜଣେଇଲେ। ଆମେ ଆଉ ଥରେ ଟିକେ ପଢ଼ିବା ମାଥିଉ ପୁସ୍ତକ ସେଇ 17 ଅଧ୍ୟାୟର ଆମେ 23 ପଦ ଟିକେ ପଢ଼ିବା ଆମେ।
ପୁଣି ସେମାନେ ତାହାଙ୍କୁ ବଧ କରିବେ।
21 ଟିକେ ପଢ଼ିବା, ମାଥିଉ 22, 17ର 22।
ଆଉ ସେମାନେ ଗାଲିଲୀରେ ଏକତ୍ର ହେବା ସମୟରେ ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହେବାକୁ ଯାଉଅଛନ୍ତି।
ଯୀଶୁ ସେମାନଙ୍କୁ କହିଲେ, ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହେବା ପାଇଁ ଯାଉଅଛନ୍ତି।
ପୁଣି ସେମାନେ ତାହାଙ୍କୁ ବଧ କରିବେ।
ପୁଣି ସେମାନେ ମନୁଷ୍ୟ ପୁତ୍ରକୁ ବଧ କରିବେ।
ଆଉ ତୃତୀୟ ଦିବସରେ ସେ ଉତ୍ଥିତ ହେବେ।
ଆଉ ସେ ତୃତୀୟ ଦିବସରେ ଉତ୍ଥିତ ହେବେ।
ଉତ୍ଥିତ ହେବେ।
ତାପରେ
ଏଥିରେ ସେମାନେ ଅତ୍ୟନ୍ତ ଦୁଃଖିତ ହେଲେ।
ଏଥିରେ ସେମାନେ କଣ ହେଲେ? ଦୁଃଖିତ ହେଲେ। ଏଥିରେ ସେମାନେ କଣ ହେଲେ? ଦୁଃଖିତ ହେଲେ। କାହିଁ ଦୁଃଖିତ ହେଲେ? କଣ ପାଇଁ ଦୁଃଖିତ ହେଲେ? ଯେ ପ୍ରଭୁ ଯୀଶୁ କଣ ଲେଖା ଅଛି? ମନୁଷ୍ୟମାନଙ୍କ ହସ୍ତରେ ସମର୍ପିତ ହେବାକୁ ଯାଉଅଛନ୍ତି, ପୁଣି ସେମାନେ ତାହାଙ୍କୁ ବଧ କରିବେ। ସେମାନେ ତାଙ୍କୁ କଣ କରିବେ? ବଧ କରିବେ। ଆଉ ପ୍ରଭୁ ଯୀଶୁ ମୃତ୍ୟୁବରଣ କରିବେ, ତୃତୀୟ ଦିନରେ ସେ ଆଉ ଥରେ କଣ ହେବେ? ପୁନରୁତ୍ଥିତ ହେବେ। କିନ୍ତୁ ଶିଷ୍ୟମାନେ କଣ ପାଇଁ ଡରୁଛନ୍ତି ଜାଣିଛ? କୋଉ ବିଷୟ ପାଇଁ ଡରୁଛନ୍ତି ଜାଣିଛ ଶିଷ୍ୟମାନେ? ଶିଷ୍ୟମାନେ ଗୋଟିଏ ବିଷୟ ପାଇଁ ଡରୁଛନ୍ତି ଯେ ପ୍ରଭୁ ଯୀଶୁ ମରିଯିବେ, ଆମକୁ ଛାଡ଼ିକି ପଳେଇବେ, ସେ କୋରଡ଼ା ପ୍ରହାରିତ ହେବେ, ସେ କ୍ଷତ ବିକ୍ଷତ ହେଇଯିବେ, ମନୁଷ୍ୟ ତାଙ୍କୁ ବଧ କରିବ, ସେ ମୃତ୍ୟୁବରଣ ହେବେ। ଏହି ବିଷୟରେ ଶିଷ୍ୟମାନେ ଡରୁଛନ୍ତି ବନ୍ଧୁଗଣ, ଶିଷ୍ୟମାନେ ଡରୁଛନ୍ତି। ତାମାନେ ଶିଷ୍ୟମାନେ ତା ତଳେ ଏଠି ଲେଖା ଅଛି ତୃତୀୟ ଦିନରେ ସେ କଣ ହେବେ? ପୁନରୁତ୍ଥିତ ହେବେ। କଣ ହେବେ? ତୃତୀୟ ଦିନରେ ସେ ପୁନରୁତ୍ଥିତ ହେବେ, ଉତ୍ଥିତ ହେବେ ବୋଲି ଲେଖା ଅଛି। ଯୀଶୁ କହୁଛନ୍ତି ମନୁଷ୍ୟ ହସ୍ତରେ ମୁଁ ସମର୍ପିତ ହେବି, ମନୁଷ୍ୟ ମୋତେ ବଧ କରିବ, ତୃତୀୟ ଦିବସରେ, ତୃତୀୟ ଦିନରେ ମୁଁ ଉଠିବି ବୋଲି କହୁଛନ୍ତି। କିନ୍ତୁ ଶିଷ୍ୟମାନେ କୋଉଟାକୁ ମହାନ କରୁଛନ୍ତି? କୋଉଟାକୁ ମହାନ କରୁଛନ୍ତି ଶିଷ୍ୟମାନେ? ପ୍ରଭୁ ଯୀଶୁ ମାଡ଼ ଖାଇବେ ସେଇଟାକୁ ମହାନ କରୁଛନ୍ତି। ଶିଷ୍ୟମାନେ କୋଉଟାକୁ ମହାନ କରୁଛନ୍ତି? ପ୍ରଭୁ ଯୀଶୁ ବଧ ହେବେ ସେଇଟାକୁ ବଡ଼ କରୁଛନ୍ତି, ପ୍ରଭୁ ଯୀଶୁ ମରିବେ ସେଇଟାକୁ ବଡ଼ କରୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଉଠିବେ ସେଇଟା କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ପୁନରୁତ୍ଥାନ ଅଛି ପ୍ରଭୁ ଯୀଶୁଙ୍କର, ତା ଉପରେ ତାଙ୍କର ନିର୍ଭର ନାହିଁ। ପୁନରୁତ୍ଥାନ ଅଛି ପ୍ରଭୁ ଯୀଶୁଙ୍କର, ତା ଉପରେ ତାଙ୍କର ବିଶ୍ୱାସ ନାହିଁ। ପୁନରୁତ୍ଥାନ ଅଛି ପ୍ରଭୁ ଯୀଶୁଙ୍କର, ତା ଉପରେ ସେମାନଙ୍କର ଧ୍ୟାନ ନାହିଁ। ସେମାନଙ୍କର ଧ୍ୟାନ ଗୋଟିଏ ବିଷୟ, ପ୍ରଭୁ ମରିଯିବେ, ପ୍ରଭୁ ଯୀଶୁ ମନୁଷ୍ୟ ହସ୍ତରେ ସମର୍ପିତ ହେଇଯିବେ। ହଁ, ସେମାନେ ନିଜ ଚାକିରି ଛାଡ଼ିକି ଆସିଛନ୍ତି, ନିଜ ପରିବାର ଛାଡ଼ିକି ଆସିଛନ୍ତି। ସେଥିପାଇଁ ସେ କହୁଥିଲେ ମୁଁ ଯାଉଅଛି, ତୁମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀ ଆତ୍ମା ଆସିବ କହିଲେ। ସେମାନେ ବୁଝିପାରୁନଥିଲେ। ପ୍ରଭୁ ତମେ କହିଲ ବୋଲି ତ ଆମେ ଚାକିରି ଛାଡ଼ିକି ଆସିଲୁ, ତମେ କହିଲ ବୋଲି ତ ଆମେ ଆପଣ ପରିବାର ଛାଡ଼ିକି ଆସିଲୁ, ତମେ କହିବା ଦ୍ୱାରା ପ୍ରଭୁ ଆମେ ସବୁ କିଛି ଛାଡ଼ିକି ଆସିଲୁ, ଏବେ କହୁଛ ତମେ ପଳେଇବୁ ବୋଲି। ପ୍ରଭୁ ଆମେ ଏ କଥାକୁ ହଜମ କରିପାରୁନାହାନ୍ତି। ସେମାନେ ଶିଷ୍ୟମାନେ ସେ କଥାକୁ ହଜମ କରିପାରୁନାହାନ୍ତି। ସେଇଥିପାଇଁ ତ ପ୍ରଭୁ ଯୀଶୁ କହୁଛନ୍ତି ତମେ ହଜମ କରିପାରିବ, ଜାଣିପାରିବ, ତମମାନଙ୍କ ପାଇଁ ଏକ ଆତ୍ମା ପଠେଇବି ବୋଲି। ପ୍ରିୟ ବନ୍ଧୁଗଣ, ଆଜି ବି ଆମେ ସଦାବେଳେ ପ୍ରତି ମୁହୂର୍ତ୍ତରେ ଗୋଟେ ଖ୍ରୀଷ୍ଟିଆନ, ଗୋଟେ ପ୍ରଭୁ ଯୀଶୁଙ୍କ ଜାଣିଥିବା ବ୍ୟକ୍ତି ସଦାବେଳେ ନେଗେଟିଭ ହିଁ ଚିନ୍ତା କରେ। ସେ ପଜିଟିଭ କେବେ ଚିନ୍ତା କରେ ନାହିଁ। ତା ଜୀବନରେ ଦୁଃଖ ଆସିଲା ସମୟରେ କିଛି ହେଇଯିବ ପରା, କ'ଣ ହେଇଯିବ ପରା। କିନ୍ତୁ ପ୍ରଭୁ ଯୀଶୁଙ୍କ ଜୀବନରେ ଦୁଃଖ ଆସିଲା ସମୟରେ ସେ ଦୁଃଖ ସହିତ ଆଉ ଗୋଟେ ସୁଖର କଥା କହୁଛନ୍ତି, ମୁଁ ପୁନରୁତ୍ଥିତ ହେବି ବୋଲି। ଆମ ଜୀବନରେ ପରିସ୍ଥିତି ଆସିଲା ସମୟରେ ଦୁଃଖ ସହିତ ସୁଖ ମଧ୍ୟ ଅଛି ବୋଲି ତାହା ପ୍ରଭୁଙ୍କ ଲୋକମାନେ ଭୁଲି ଯାଆନ୍ତି। ସେଇଥିପାଇଁ ଶୈତାନ ସୁଯୋଗ ନେଇ ବ୍ୟବହାର କରେ। ସେଇଥିପାଇଁ ଶୈତାନ ସୁଯୋଗ ନେଇ ବ୍ୟବହାର କରେ ବନ୍ଧୁଗଣ। ଆଚ୍ଛା, ସେଇଠି ତ ଛାଡ଼, ପୁନରୁତ୍ଥିତ ହେଲା ପରେ ହେଲେ ଶିଷ୍ୟମାନେ ବିଶ୍ୱାସ କଲେ କି? ତାହା ମଧ୍ୟ ବିଶ୍ୱାସ କଲେ ନାହିଁ।
ପ୍ରଭୁ ଯୀଶୁ ନେଇକି ଯାଇକି ଡାଇରେକ୍ଟ ନେଇକି ଦେଖେଇଲେ, ଦେଖ ଦେଖ ଭାଇ, ଦେଖ ଭାଇ, ମୋ ହାତ ହେଲେ ଦେଖିକି ବିଶ୍ୱାସ କର ବୋଲି। ଆମେ ଯୋଉ ପ୍ରଭୁ ପାଖରେ ପ୍ରାର୍ଥନା କରୁଛୁ, ଆମେ ଯୋଉ ପ୍ରଭୁ ପାଖରେ ଆରାଧନା କରୁଛୁ, ଆକାଶ ମଣ୍ଡଳ ସୃଷ୍ଟିକର୍ତ୍ତା ପରମେଶ୍ୱର ଏ ଚାଖଣ୍ଡରେ ମାପିଛନ୍ତି ଏ ପୃଥିବୀକୁ। ଏତେ ବଡ଼ ପରମେଶ୍ୱର ଯେତେବେଳେ ଆମ ଜୀବନରେ କୌଣସି ଆଶ୍ଚର୍ଯ୍ୟ ଭାବରେ ସେ ଯେତେବେଳେ କଥା କୁହନ୍ତି, କ'ଣ ଆମେ ତାକୁ ଗ୍ରହଣ କରିପାରୁ? ଯେତେବେଳେ ସେ ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ କିଛି ସେ ସାଇନ୍ ଦେଖାନ୍ତି, କ'ଣ ଆମେ ଗ୍ରହଣ କରିପାରୁ? ଆମେ ଗିର୍ଜା ଗଲା ଲୋକ ହେଇଥାଉ କି ଘରେ ବାଇବେଲ ପଢ଼ିବା ଲୋକ ହେଇଥାଉ କି ଆମେ ଡେଲି ପ୍ରାର୍ଥନାକୁ ଯିବା ଲୋକ ହେଇଥାଉ, ପରମେଶ୍ୱର ଯେତେବେଳେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଯେଉଁ ସାଇନ୍ ସେ ଦେଖାନ୍ତି, ତାହା କ'ଣ ଆମେ ଦେଖିକି ବିଶ୍ୱାସ କରିପାରୁ? ପ୍ରଭୁ ଏଇଟା ଦିଅ, ପ୍ରଭୁ ଶଙ୍ଖ ଦିଅ, ପ୍ରଭୁ ମୋ ଦୟା କର। ପ୍ରଭୁ ଯେତେବେଳେ ଦୟା କରନ୍ତି, ପ୍ରଭୁ ଯେତେବେଳେ ଅନୁଗ୍ରହ କରନ୍ତି, ଯେତେବେଳେ ପ୍ରଭୁ ଚିହ୍ନ ଦେଖାନ୍ତି, କ'ଣ ସେଇ ଚିହ୍ନକୁ ଆମେ ଧ୍ୟାନରେ ଧ୍ୟାନ କରି ତାହା ଆମେ ଗ୍ରହଣ କରିବା ପାଇଁ ଆମର ବିଶ୍ୱାସ ରୂପ ପାତ୍ର ଅଛି ତ? ପୁନରୁତ୍ଥାନ ହେଲା ପରେ ମଧ୍ୟ ଶିଷ୍ୟମାନେ ବିଶ୍ୱାସ କରିପାରିଲେ ନାହିଁ। ବନ୍ଧୁଗଣ, ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିବା ପାଇଁ ସେ ପ୍ରସ୍ତୁତ ଅଟନ୍ତି, କିନ୍ତୁ ଆମର ବିଶ୍ୱାସର ପାତ୍ର ନାହିଁ। ପ୍ରଭୁ ଯୀଶୁ ତାଙ୍କ ଜୀବନରେ ଦୁଃଖ କଥା କହିଲା ସମୟରେ ମଧ୍ୟ ଗୋଟେ ଆନନ୍ଦର କଥା କହୁଅଛନ୍ତି, ମୁଁ ପୁନରୁତ୍ଥିତ ହେବି। ତାହା ସେମାନେ ଭୁଲି ଯାଇଛନ୍ତି। ଆଜି ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଆମେ ସଦାବେଳେ ଦଣ୍ଡ କଥା ହିଁ ଚିନ୍ତା କରିଥାଉ, ରାଗର କଥା ହିଁ ଚିନ୍ତା କରିଥାଉ, କ୍ରୋଧର କଥା ହିଁ ଚିନ୍ତା କରିଥାଉ। ବାଇବେଲରୁ ଖୋଜି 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 କ୍ରୋଧର କଥା ହିଁ କାଢ଼ିଥାଉ। ଏଇ ବାଇବେଲରେ କ୍ରୋଧ ବାକ୍ୟ ମଧ୍ୟ ଅଛି, ଏଇ ବାଇବେଲରେ ଅନୁଗ୍ରହ ବାକ୍ୟ ମଧ୍ୟ ଅଛି, ଏଇ ବାଇବେଲରେ ଅଭିଶାପ ବାକ୍ୟ ଅଛି, ଏଇ ବାଇବେଲରେ ଦୋଷାରୋପୀ ବାକ୍ୟ ଅଛି। ବାଇବେଲ ସେ ପ୍ରକାର। କିନ୍ତୁ ପରମେଶ୍ୱର କହୁଛନ୍ତି, ମୁଁ ଦୁଃଖ ଭୋଗ ସରିଲା ପରେ, ମୁଁ ବଧ ହେଲା ପରେ ମୁଁ ତୃତୀୟ ଦିନ ଉଠିବି। ଯୋଉ ଆତ୍ମା ମୋତେ ଉଠେଇଛନ୍ତି, ଯଦି ସେଇ ଆତ୍ମା ତମମାନଙ୍କ ଅନ୍ତରରେ ଅଛନ୍ତି, ତାହେଲେ ସେଇ ଆତ୍ମା ତମମାନଙ୍କୁ ମଧ୍ୟ ଉଠେଇବେ। ପ୍ରଭୁ ଯୀଶୁଙ୍କ ଠାରେ ଯୋଉ ଆତ୍ମା ଅଛି, ଆଜି ପୃଥିବୀରେ ଯୋଉ ଆତ୍ମା ପରମେଶ୍ୱର ପଠେଇଛନ୍ତି, ଏଇଟା କୋଉ ଆତ୍ମା ବନ୍ଧୁଗଣ? ଯୋଉ ଆତ୍ମା ପ୍ରଭୁ ଯୀଶୁଙ୍କୁ ଉଠେଇଥିଲେ ତ ସେଇ ଆତ୍ମା ଆମ ସଙ୍ଗରେ ଅଛନ୍ତି। ଆମକୁ ପ୍ରତ୍ୟେକ ପରିସ୍ଥିତିରେ ଉଠେଇବା ପାଇଁ ସେ ଅଛନ୍ତି। ଆମ ପରିସ୍ଥିତି ସମୟରେ ଆମକୁ କ'ଣ ଆବଶ୍ୟକ ଅଟେ ତାହା ଆମେ ପଢ଼ିବା। ଯିଶାଇୟ ପୁସ୍ତକ ଟିକେ ଯିବା ଆମେ, 30 ଅଧ୍ୟାୟ ତାର 20 ପଦ କ'ଣ ଲେଖା? ଯିଶାଇୟ ପୁସ୍ତକ ତାର 30 ଅଧ୍ୟାୟ ତାର 20 ପଦ ଆମେ ଟିକେ ଦେଖିବା।
ପୁଣି ଯଦ୍ୟପି ପ୍ରଭୁ ତୁମ୍ଭମାନଙ୍କୁ ଦୁଃଖ ରୂପ ଖାଦ୍ୟ
ପୁଣି ଯଦ୍ୟପି ପ୍ରଭୁ ତୁମ୍ଭମାନଙ୍କୁ କ'ଣ ଦିଅନ୍ତି? ଦୁଃଖ ରୂପ ଖାଦ୍ୟ
ଓ କ୍ଲେଶ ରୂପ ଜଳ ଦିଅନ୍ତି,
ଓ କ୍ଲେଶ ରୂପ ଜଳ ଦିଅନ୍ତି। ହଁ।
ତଥାପି ତୁମ୍ଭମାନଙ୍କର ଶିକ୍ଷକଗଣ
ତଥାପି ତୁମ୍ଭମାନଙ୍କର ଶିକ୍ଷକ ଗଣ ଆଉ ଗୁପ୍ତ ରହିବେ ନାହିଁ।
ଆଉ ଗୁପ୍ତ ରହିବେ ନାହିଁ।
ପ୍ରଭୁ କ୍ଲେଶ ରୂପ ଜଳ ଏବଂ ଦୁଃଖ ରୂପ ଖାଦ୍ୟ, ଏଇଟା ଗୋଟେ ଟଫ୍ ଟାଇମ୍ ବନ୍ଧୁଗଣ। ଏଇ ପରିସ୍ଥିତି ଭାଙ୍ଗି ପଡ଼ିବା ପରିସ୍ଥିତି, ଦୁଃଖର ପରିସ୍ଥିତି, ଏ ପରିସ୍ଥିତିରୁ ଉଠି ହେବ ନାହିଁ। ଆପଣ ଖାଇଲା ସମୟରେ ପ୍ରଭୁ ଯେଉଁ ଆର୍ଥିକ ସମସ୍ୟା ଅଛି, ଏ ସମସ୍ୟା କେବେ ଆମଠୁ ଯିବ ପ୍ରଭୁ? ଖାଇଲା ସମୟରେ ସେଇ ଚିନ୍ତା, ପ୍ରଭୁ ମୋ ପିଲାମାନେ ପାଠ ପଢ଼ୁନାହାନ୍ତି, ପ୍ରଭୁ ମୋ ପିଲାମାନେ ପ୍ରଭୁ ବିଗିଡ଼ି ଯାଉଛନ୍ତି ପ୍ରଭୁ, ଖାଇଲା ସମୟରେ ଚିନ୍ତା। ମାନେ ପ୍ରତ୍ୟେକ ବିଷୟ ଅଛି, ଗୋଟିଏ ବିଷୟ ବୋଲି ନାହିଁ, ଅନେକ ସମସ୍ୟା ଅଛି, ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଅଛି। ଶାନ୍ତିରେ ପାଣି ପିଇ ହେବ ନାହିଁ, ଶାନ୍ତିରେ ଖାଇ ହେବ ନାହିଁ। ଆଉ ସେଇଟା ପୁଣି ପ୍ରଭୁ ଦିଅନ୍ତି ପୁଣି। ଆଉ ସେଇ ସମୟରେ ବାଇବେଲ ଲେଖା ଅଛି, ତଥାପି ତୁମମାନଙ୍କର ଶିକ୍ଷକ ଗଣ ଆଉ ଗୁପ୍ତ ରହିବେ ନାହିଁ। ସେଇ ସମୟରେ କ'ଣ ଦରକାର? ସେଇ ସମୟରେ କାହିଁକି ପ୍ରଭୁ ସେଇ ଆଉ ଦୁଃଖ ରୂପ ଖାଦ୍ୟ ଦେଇଛନ୍ତି, କ୍ଲେଶ ରୂପ ଜଳ ଦିଅନ୍ତି? ସେଇ ସମୟରେ ହିଁ ମୋ ପିଲାମାନଙ୍କୁ ଶିକ୍ଷା ଆବଶ୍ୟକ ଅଟେ, ମୋ ପିଲାମାନଙ୍କୁ ବାକ୍ୟ ଆବଶ୍ୟକ ଅଟେ, ମୋ ପିଲାମାନଙ୍କୁ ଈଶ୍ୱରଙ୍କ ସ୍ୱର ଆବଶ୍ୟକ ଅଟେ। ମୋ ପିଲାମାନଙ୍କୁ ଯେଉଁ ଦୁଃଖ ରୂପ କ୍ଲେଶ ଦେଇଅଛି, ଯେଉଁ ଦୁଃଖ ରୂପ ଖାଦ୍ୟ ଦେଇଅଛି, ଯୋଉ କ୍ଲେଶ ରୂପ ଜଳ ଦେଇଅଛି, ଏହା ଦ୍ୱାରା ହେଲେ ମଧ୍ୟ ମୋ ପିଲାମାନେ ମୋ ବାକ୍ୟ ଶୁଣନ୍ତୁ। ଶିକ୍ଷକ ଗଣକୁ ପ୍ରଭୁ ଉଠେଇବେ, ଶିକ୍ଷକ ଗଣକୁ ଆପଣଙ୍କ ଗୃହକୁ ପଠେଇବେ, ଆପଣ ଗ୍ରହଣ କରିବେ, ଆପଣ ତା ବିଶ୍ୱାସ କରିବେ। ସେ ସମୟରେ ବାକ୍ୟ ପଠେଇ, ଶିକ୍ଷକ ଗଣମାନଙ୍କ ମୁଖରୁ ବାକ୍ୟ ପଠେଇ ପ୍ରଭୁ ଆଉ ଥରେ ପୁନର୍ନିର୍ମାଣ କରିବା ପାଇଁ ଚାହାନ୍ତି। ଆମେ ଦୁଃଖରେ ପଡ଼ିଲା ସମୟରେ ବାକ୍ୟ ଆବଶ୍ୟକ ଅଟେ ବନ୍ଧୁଗଣ। ଆମେ ପରିସ୍ଥିତିରେ ପଡ଼ିଲା ସମୟରେ ବାକ୍ୟ ଆବଶ୍ୟକ ଅଟେ ବନ୍ଧୁଗଣ। ଶିକ୍ଷା ଆବଶ୍ୟକ ଅଟେ ବନ୍ଧୁଗଣ। ଯୋଉ ଦେଶରେ ପରାମର୍ଶ ନାହିଁ, ସେ ଦେଶ ଭଗ୍ନ ହେଇଯିବ ବୋଲି ହିତ ଉପଦେଶରେ ଲେଖା ଅଛି। ଯୋଉ ଦେଶରେ ଉପଦେଶ ନାହିଁ, ସେଇ ଦେଶ ନଷ୍ଟ ହେଇଯିବ ବୋଲି ଲେଖା ଅଛି। ସେ ଆମକୁ ତିଆରି କରନ୍ତି। ଗୋଟେ ମର୍ମ କହିବି ଆପଣମାନଙ୍କୁ। ଆଦମ ମାଟିରେ ତିଆରି ହେଇଛି, କିନ୍ତୁ ହବା ଆଦମର ହାଡ଼ରୁ ତିଆରି ହେଇଛି। ହବା ସ୍ତ୍ରୀ ଲୋକ ବନ୍ଧୁଗଣ। ଆତ୍ମିକ ଭାବରେ ବୁଝିବା ପାଇଁ ଗଲେ ସ୍ତ୍ରୀ ହେଉଛି ମଣ୍ଡଳୀକୁ ବୁଝାଏ। ହବା ହାଡ଼ରୁ ତିଆରି ହେଇଛି। ହାଡ଼ ହେଉଛି ଉପଦେଶକୁ ବୁଝାଏ। ଯଦି ହାଡ଼ ନଥିବ ଗୋଟେ ମଣିଷର, ଖାଲି ମାଂସ ପିଣ୍ଡୁଳା ଦେଖାଯିବ, ସେ ମାଂସ ଫୁଟବଲ ଭଳିଆ ଦେଖାଯିବ। ତାକୁ ଯେମିତି ବାଡ଼ିଲେ ସେମିତି ପଡ଼ିବ। ଗାଡ଼ି ଆସିଲେ ସେ ସାଇଡ୍ ହେଇପାରିବ ନାହିଁ। ତାର ଶରୀର ଗୋଟେ ସେପ୍ ରହିବ ନାହିଁ। ତାର କାନ୍ଧ, କାନ୍ଧ ପରେ ବେକ ଆଉ ଶରୀର, ଏମିତି ବଡି ସେପ୍ ରହିବ ନାହିଁ। କୌଣସି ଗାଡ଼ି ଆସିଗଲେ ସେ ଘୁଞ୍ଚି ପାରିବ ନାହିଁ। ହାଡ଼ ଦ୍ୱାରା ସେ ଘୁଞ୍ଚି ପାରୁଛି। ହାଡ଼ ହେଉଛି ଉପଦେଶକୁ ବୁଝାଏ ବନ୍ଧୁଗଣ। ମଣ୍ଡଳୀରେ ଉପଦେଶ ଯଦି ନଥିବ, ମଣ୍ଡଳୀ ତିଆରି ହେଇପାରିବ ନାହିଁ। ଯେମିତି ଆଦମର ହାଡ଼ରୁ ହବା ତିଆରି ହେଲା, ମଣ୍ଡଳୀ ମଧ୍ୟ ପରମେଶ୍ୱରଙ୍କର ଉପଦେଶରେ ତିଆରି ହେବା ଆବଶ୍ୟକ ଅଟେ। ସେ କୌଣସି ବାଇବେଲ କଲେଜ ତାକୁ ତିଆରି କରିବ ନାହିଁ, କୌଣସି ତାକୁ କଲେଜ ମାନେ ତାକୁ ତିଆରି କରିବ ନାହିଁ ବନ୍ଧୁଗଣ। ପରମେଶ୍ୱର ଉପଦେଶ ତାକୁ ତିଆରି କରିବ। ଆଉ ସେଇ ଉପଦେଶ ଦେବା ପାଇଁ ପ୍ରଭୁ ବେଳେବେଳେ ଦୁଃଖ ରୂପ ଖାଦ୍ୟ, କ୍ଲେଶ ରୂପ ଜଳ ଦିଅନ୍ତି। ସେଇ ଦୁଃଖ ସମୟରେ ହିଁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। 23 ପଦ ପଢ଼।
ପୁଣି ଭୂମିରେ ବୁଣିବା ନିମନ୍ତେ
ପୁଣି ଭୂମିରେ ବୁଣିବା ନିମନ୍ତେ
ସେ ତୁମ୍ଭ ବୀଜ ପାଇଁ ବୃଷ୍ଟି ଦେବେ।
ସେ ତୁମ ବୀଜ ପାଇଁ କ'ଣ ଦେବେ? ବୃଷ୍ଟି ଦେବେ। ମୁଁ କେମିତି ଆଉ ମୋ ବେପାର କରିବି? ମୋ ବେପାର ଲସ୍ ହେଇଯାଉଛି। ଯେଉଁ ବେପାର କଲେ ବି ଲସ୍ ହେଇଯାଉଛି, ଯେଉଁ ଡାଳ ଧରିଲେ ବି ସେଇ ଡାଳ ଛିଣ୍ଡି ଯାଉଛି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆପଣ ଉପଦେଶ ଶୁଣିବେ, ଈଶ୍ୱରଙ୍କର ବାକ୍ୟ ଶୁଣିବେ, ଈଶ୍ୱରଙ୍କର ବାକ୍ୟ କହୁଅଛନ୍ତି, ଭୂମିରେ ବୁଣିବା ନିମନ୍ତେ ସେ ତୁମ ବୀଜ ପାଇଁ ବୃଷ୍ଟି ଦେବେ। ତାପରେ
ଭୂମ୍ୟୁତ୍ପନ୍ନ ଭକ୍ଷ୍ୟ ଦେବେ।
ଆଉ ଭୂମି ଯେମିତି ଉତ୍ପନ୍ନ ହେବା ପାଇଁ ଭକ୍ଷ୍ୟ ଦେବେ।
ଓ ତାହା ଉତ୍ତମ ଓ ପ୍ରଚୁର ହେବ।
ତା ଉତ୍ତମ ପ୍ରଚୁର ହବ। ଆଉ
ସେଦିନରେ ତୁମ୍ଭ ପଶୁପଲ
ସେଦିନ ତୁମ ପଶୁପଲ
ପ୍ରଶସ୍ତ ଚରା ସ୍ଥାନରେ ଚରିବେ।
ପ୍ରଶସ୍ତ ଚରା ସ୍ଥାନରେ ଚରିବେ। ଈଶ୍ୱରଙ୍କର ବାକ୍ୟ ଆମକୁ ସେଇଭଳି ତିଆରି କରେ। 24 ପଦ ପଢ।
ମଧ୍ୟ ଭୂମି ଚାଷକାରୀ ବଳଦ ଓ ଯୁବା ଗର୍ଦ୍ଦଭମାନେ ଚାଲୁଣି ଓ କୁଲାରେ ଝଡ଼ା ସୁମିଶ୍ରିତ ଶସ୍ୟାଦି ଖାଇବେ।
ସେମାନେ ସୁମିଶ୍ରିତ କଣ ଖାଇବେ?
ଶସ୍ୟ।
ଶସ୍ୟ ଗୁଡାକ ଖାଇବେ। ପ୍ରିୟ ବନ୍ଧୁଗଣ, ଆମେ ନିଜ ପେଟ ପାଇଁ ଆମେ ଚିନ୍ତା କରିଥାଉ, ପ୍ରଭୁ କ'ଣ ହବ, କ'ଣ ନ ହବ। ଆମେ ନିଜ ପରିବାର ପାଇଁ ଚିନ୍ତା କରୁ, କ'ଣ ନ ହବ, କ'ଣ ହବ, କ'ଣ ନ ହବ। ସେଥିପାଇଁ ଆମେ ପଢ଼ିଥିଲୁ ଗତ ଥର, ଗୋଟେ ଥର ୟୁଟ୍ୟୁବରେ ମୁଁ ଗୋଟେ ବାକ୍ୟ କହିଛି, ସେ ବୃଷ୍ଟି ସଦୃଶ୍ୟ ପରମେଶ୍ୱର ତୁମ ଗୃହକୁ ଆସିବେ ବୋଲି। ସେ ଯୋଉ ବୃଷ୍ଟି ଦେବେ, ଭୂମି ଉତ୍ପନ୍ନ ଫଳ ହବ। ଫଳ ହେଲା ପରେ ସେ ଫଳ ତମେ ଖାଇବ, ତମର ପଶୁପଲ ମଧ୍ୟ ସେଇ ଫଳ ହିଁ ଖାଇବେ। ପ୍ରଭୁ ମାଇଟି ମିରାକଲ କରିବେ, ପୁନରୁତ୍ଥାନର ଶକ୍ତି ତାହା। ତାପରେ କ'ଣ ଲେଖା ଅଛି? 26 ପଦ।
ଆହୁରି ଯେଉଁଦିନ ସଦାପ୍ରଭୁ ଆପଣା ଲୋକମାନଙ୍କର ଆଘାତ ସ୍ଥାନ ବାନ୍ଧିବେ।
ଯେଉଁଦିନ ସଦାପ୍ରଭୁ ଆପଣା ଲୋକମାନଙ୍କର ଆଘାତ ସ୍ଥାନ। ପ୍ରିୟ ବନ୍ଧୁଗଣ, କୋଉ ବିଷୟ ଆପଣଙ୍କୁ ଆଘାତ କରୁଅଛି? କୋଉ ବିଷୟ ଆପଣଙ୍କୁ ବାଧା ଦଉଅଛି? କୋଉ ବିଷୟ ଆପଣଙ୍କୁ ପେନ୍ ହଉଅଛି? ସେ ଆଘାତ ସ୍ଥାନ କ'ଣ କରିବେ?
ବାନ୍ଧିବେ।
ବାନ୍ଧିବେ। ତାପରେ
ଓ ପ୍ରହାରଜାତ ସେମାନଙ୍କ କ୍ଷତ ସୁସ୍ଥ କରିବେ।
କ'ଣ କ'ଣ?
ପ୍ରହାରଜାତ ସେମାନଙ୍କ କ୍ଷତ ସୁସ୍ଥ କରିବେ।
ଯୋଉଠି ପ୍ରହାର ହେଇଛି, ସେଇ କ୍ଷତ ଗୁଡ଼ାକ ସୁସ୍ଥ କରିବେ। ବନ୍ଧୁଗଣ, ଯୋଉଠି ମାଡ଼ ହେଇଛି, ଯୋଉ ଜାଗା ଆପଣଙ୍କୁ ବାଧା ଦଉଛି, ସେଇ ଜାଗାକୁ ସୁସ୍ଥ କରିବେ। ଏଥିପାଇଁ ମୁଁ ସଦାବେଳେ ମୋତେ ଭଲ ଲାଗେ ଦାଉଦଙ୍କର ଗୋଟେ କଥା, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି ବୋଲି। ତାପରେ
ଓ ସେ ଦିନରେ ଚନ୍ଦ୍ରମାର ଦୀପ୍ତି ସୂର୍ଯ୍ୟର ଦୀପ୍ତି ତୁଲ୍ୟ ହେବ।
ସେଦିନ ଚନ୍ଦ୍ରମାର ଦୀପ୍ତି ଯୋଉଟା ଥାଏ, ଅନ୍ଧକାର, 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 ତାହା ସେଇ ଦୁଃଖ ଭିତରେ, ସେଇ ମରଣ କ୍ଲେଶ ରୋଗ ଭିତରେ ଏକ ସୂର୍ଯ୍ୟ ତୁଲ୍ୟ ଏକ ଆଲୋକ ପ୍ରକାଶ କରିବା ପାଇଁ ଚାହାନ୍ତି ବନ୍ଧୁଗଣ ପରମେଶ୍ୱର। ସୂର୍ଯ୍ୟ ତୁଲ୍ୟ ତା ଅର୍ଥ ମାନେ ଏଠି ଆମେ ଜାଣିପାରୁଛୁ, ଏକ ମୃତ୍ୟୁ ଭିତରେ ପ୍ରଭୁ ଜୀବନ ଦେବା ପାଇଁ ଚାହାନ୍ତି, ଏକ ରୋଗ ଭିତରେ ଏକ ସୁସ୍ଥତା ଦେବା ପାଇଁ ଚାହାନ୍ତି, ଏକ ନିର୍ଜୀବ ବ୍ୟକ୍ତି ଭିତରେ ଏକ ନିଜ ଜୀବନ ପ୍ରଭୁ ଆମମାନଙ୍କ ଭିତରେ ରଖିବା ପାଇଁ ଚାହାନ୍ତି। ପ୍ରଭୁ ପୁନରୁତ୍ଥାନର ପରମେଶ୍ୱର। କିନ୍ତୁ ଆମ୍ଭେ ସଦାବେଳେ ଦୁଃଖକୁ ବହୁତ ବଡ଼ କରୁ, କଷ୍ଟକୁ ବହୁତ ବଡ଼ କରୁ, ସମସ୍ୟାକୁ ବହୁତ ବଡ଼ କରୁ। ପ୍ରଭୁ ସେ ସମସ୍ୟା କଥା କହୁ କହୁ ପୁନରୁତ୍ଥାନର କଥା ମଧ୍ୟ କହୁଅଛନ୍ତି। କୋଉ ବିଷୟକୁ ଆପଣ ଧରିବେ, କୋଉ ବିଷୟକୁ ଆପଣ ମନୋନୀତ କରିବେ, କୋଉ ବିଷୟ ଆପଣଙ୍କୁ ଭଲ ଲାଗୁଛି, ବାଇବେଲରୁ କୋଉ ବିଷୟ ଆପଣ ନେଇପାରିବେ। ତାପରେ
ଆଉ ସୂର୍ଯ୍ୟର ଦୀପ୍ତି
ଆଉ ସୂର୍ଯ୍ୟର ଯୋଉ ଦୀପ୍ତି ଅଛି,
7 ଦିନର ଦୀପ୍ତି ତୁଲ୍ୟ।
ବାପରେ ବାପ, 7 ଦିନର ଦୀପ୍ତି ତୁଲ୍ୟ ଗୋଟିଏ ଦିନରେ ସେଇ ଅନ୍ଧକାର ଭିତରେ ସେ ଆଲୁଅ ପ୍ରକାଶ କରିବା ପାଇଁ ଚାହାନ୍ତି। ବର୍ଷ ସାରା ଏଇ ରୋଗ ମୋତେ କମୁନି, ବର୍ଷ ବର୍ଷ ହେଲା ଏଇ ପରିସ୍ଥିତି ମୋତେ ଯାଉନି। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ଠାରେ ୱେଟ୍ କରନ୍ତୁ। ଯେ ଅପେକ୍ଷା କରେ ଉତ୍କୃଷ୍ଟ ପକ୍ଷୀ ପରି ନ୍ୟାୟ ଉପରକୁ ସେ ଉଠିବେ। ଇଗଲ ଯେମିତି ସାରା ପୃଥିବୀରେ ବର୍ଷା ପଡ଼ିଗଲେ ସବୁ ପକ୍ଷୀ ଲୁଚି ପଡ଼େ, କିନ୍ତୁ ଇଗଲ ଉପରେ ଉଡ଼ୁଥିବ। ପରିସ୍ଥିତିକୁ ସାମ୍ନା କରିବା ଶକ୍ତି ପରମେଶ୍ୱର ଦେବେ, ଟିକେ ୱେଟ୍ କଲେ। ଆଉ ଥରେ ପଢ଼ ସେଇ ପଦଟା। 7 ଦିନର ଦୀପ୍ତି ଯେମିତି, ସେଇ ଆଲୁଅ ପରମେଶ୍ୱର ଗୋଟିଏ ଦିନରେ ଦେବା ପାଇଁ ଚାହାନ୍ତି। ଗୋଟିଏ ଦିନରେ ଲାଇଫ ପରିବର୍ତ୍ତନ ହେଇଯିବ। ଗୋଟିଏ ଦିନରେ ପରିସ୍ଥିତି ପରିବର୍ତ୍ତନ କରିବା ପରମେଶ୍ୱର ଆମର। ତାପରେ
ଆଉ ସୂର୍ଯ୍ୟର ଦୀପ୍ତି 7 ଦିନର ଦୀପ୍ତି ତୁଲ୍ୟ ସପ୍ତ ଗୁଣ ହେବ।
ଏଠି ଦେଖିପାରିଲୁ ଯେ ଯୋଉ ପ୍ରହାରରୁ ଯୋଉ ବ୍ୟଥା ବାହାରି ଅଛି, ଯାହା ଫୁଲିଥିବ, ଏଇଟା କେତେ ଲେଖା ଅଛି? 26ରେ ବୋଧେ ଲେଖା ଅଛି। ଲୋକମାନଙ୍କୁ ଆଘାତ ସ୍ଥାନ ବାନ୍ଧିବେ ଓ ପ୍ରହାର ଜାତ, ପ୍ରହାରରୁ ଯୋଉ ଜାତ ହୋଇଥିବ, ଗୋଟେ ବାଡ଼ିରେ ବାଡ଼ିଲେ ଯଦି ଦେହଟା ଫୁଲିଯାଏ, ଲୋକମାନେ ସେ ସମୟରେ ଘୃଣା କରନ୍ତି, ହସନ୍ତି, ଥଟ୍ଟା କରନ୍ତି। ତା ଦେହରେ କେମିତି ମାଡ଼ ହେଇଛି ଦେଖେ, ତା କିଏ ଗୋଟେ ବାଡ଼େଇଛି ଦେଖେ, ତା ଦେହ ଫୁଲି ଯାଇଛି ଦେଖେ। ପରିସ୍ଥିତି ସମୟରେ ଲୋକମାନେ, ପରିସ୍ଥିତି ଯେତେବେଳେ ଦେଖାଯାଏ, ପରିସ୍ଥିତି ଯେତେବେଳେ ପ୍ରକାଶ ହୁଏ, ଲୋକମାନେ ଥଟ୍ଟା କରନ୍ତି। କିନ୍ତୁ ସେଇ ପ୍ରହାରରୁ ଜାତ ସେଇ ବ୍ୟଥାକୁ ସେ ବାନ୍ଧନ୍ତି। ବନ୍ଧୁଗଣ, ପ୍ରଭୁ ଆମ ପରମେଶ୍ୱର ମାଇଟି ମିରାକଲ କରିବା ପରମେଶ୍ୱର। ଆମେ ବିଶ୍ୱାସ ପାତ୍ରକୁ ଯଦି ଆମେ ରଖିପାରିବୁନୁ, ତେବେ ପରମେଶ୍ୱର ପୁନରୁତ୍ଥିତ ହୋଇ ଆସିଲା ସମୟରେ ମଧ୍ୟ ତାଙ୍କର ବିଶ୍ୱାସୀ ଭାଇମାନେ ବିଶ୍ୱାସ କରିପାରିଲେ ନାହିଁ। ଆମେ କୋଉ ଉପରେ ଆମେ ଆମର ବିଶ୍ୱାସ କି ପ୍ରକାର? ବୀଜ ବୁଣିଲା ପରେ ବୃଷ୍ଟି ଢାଳନ୍ତି, ସେ କେତେ ଧ୍ୟାନ କରନ୍ତି ଆମ ପ୍ରତି ଦେଖ। ଆମେ ସଦାବେଳେ କହୁଥାଉ, ପ୍ରଭୁ ମୋତେ ଧ୍ୟାନ କର, ମୋତେ ଧ୍ୟାନ କର, ମୋତେ ଧ୍ୟାନ କର। ପରମେଶ୍ୱର ଅପେକ୍ଷା କରିଅଛନ୍ତି ଅନୁଗ୍ରହ କରିବା ପାଇଁ। ପ୍ରଭୁଙ୍କ ପାଖରେ ଯେ ଅପେକ୍ଷା କରେ, ସେ ନୂତନ ନୂତନ ବଳ ପାଏ। ବନ୍ଧୁଗଣ, ଆମ ଜୀବନରେ ପୁନରୁତ୍ଥାନ ରଖିଛନ୍ତି ପ୍ରଭୁ। ଦୁଃଖ ଆମ ଜୀବନକୁ ତିଆରି କରେ, ସେଥିପାଇଁ ପ୍ରଭୁ ଦୁଃଖ ପାଖରେ ସୁଖ ରଖିଛନ୍ତି। ପରିସ୍ଥିତି ଆମକୁ ତିଆରି କରେ, ଆଉ ତିଆରି କଲା ପରେ ଆମ ଜୀବନରୁ ଏକ ସାକ୍ଷ୍ୟ ପ୍ରଭୁ ଏ ପୃଥିବୀରେ ପ୍ରକାଶ କରାଇବେ ଆମ ଦ୍ୱାରା। ପ୍ରଭୁ ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଆମର ବିଶ୍ୱାସ ପାତ୍ର ଯଦି ନଥିବ, ସେଦିନ ଯୀଶୁ ଆସିକି ହାତ ଦେଖେଇଲେ ମଧ୍ୟ ଲୋକ ବିଶ୍ୱାସ କରିପାରିଲେ ନାହିଁ। ଆଉ ଆଜି ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ ଲୋକମାନଙ୍କ ଜୀବନରେ କଲେ ମଧ୍ୟ ଲୋକ ବିଶ୍ୱାସ କରୁନାହାନ୍ତି। ପ୍ରଭୁ ପୁନରୁତ୍ଥାନର ଜୀବନ ତାଙ୍କ ଲୋକମାନଙ୍କ ପାଇଁ ରଖିଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।